ଠାକୁରାଣୀ, ଜୟ ମା କାଳୀ, ମା ମଙ୍ଗଳା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମୁଁ ହେଉଛି ପ୍ରତାପଗଡ଼ ରାଜ୍ୟର ସେନାଧ୍ୟକ୍ଷ ନଟବର ଲାଲା ରଞ୍ଜିତ ସିଂ ସିଂଘାନିଆ। ହେଲେ ସର୍ବପ୍ରଥମେ ମୋର ଏଇ ଗ୍ରାମର ଦେବାଦେବୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଦ୍ୱିତୀୟରେ ମୋର ଏଇ ଗ୍ରାମର ଛୋଟ ଛୋଟ କୁନା କୁନିକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ହେଲେ ଏଇ ପ୍ରତାପଗଡ଼ ରାଜ୍ୟର ଇଷ୍ଟ ଦେବୀ ମା କାଳୀ, ତତେ ମୁଁ ଧନ ଜନ ସମ୍ପତ୍ତି କିଛି ମାଗୁନି ଲୋ ମା। କେବଳ ଏତିକି ମାଗୁଛି, ତୋହର ସେଇ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ଲୋ ମା। ଇଲୋ ଏ ମା କାଳୀ, ମାଗୋ ଠାକୁରାଣୀ, ତତେ ମୁଁ ଧନ ଜନ ସମ୍ପତ୍ତି କିଛି ମାଗୁନି ଲୋ ମା। କେବଳ ଏତିକି ମାଗୁଛି, ତୋହର ସେଇ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ଲୋ ମା। ହେଲେ ଏଇ ପ୍ରତାପଗଡ଼ ରାଜ୍ୟର ମହାପାଟରାଣୀ କାଦମ୍ବିନୀ ହେଉଛି ମୋର ବଡ଼ ଭଉଣୀ ଏବଂ ରାଜା ସୂର୍ଯ୍ୟକାନ୍ତ ହେଉଛି ମୋ ନିଜ ଭେଡ଼ୋଇ। ନା, ଭଉଣୀ ମୋର କାଦମ୍ବିନୀ ନିଜ ଭଉଣୀ ନୁହେଁ, ସେ ହେଉଛି ମୋର ସାବତ ବଡ଼ ଭଉଣୀ। ମୋର ବାଲ୍ୟକାଳେ ମୋ ପିତାର ବୃଦ୍ଧାବସ୍ଥା ବେଳେ, ମୋର ବାଲ୍ୟକାଳେ ମୋ ପିତାର ବୃଦ୍ଧାବସ୍ଥା ବେଳେ ବୃଦ୍ଧ ରାଜା ସୂର୍ଯ୍ୟକାନ୍ତକୁ ଭଲ ପାଇ ବାହା ହୋଇ ଏଇ ପ୍ରତାପଗଡ଼ ରାଜ୍ୟ ରାଜସିଂହାସନଟା ଯୌତୁକରେ ନେଇ ଆସିଲା। ଆଉ ରାଜା ସୂର୍ଯ୍ୟକାନ୍ତର ରାଜ୍ୟଟା ଥିଲା କର୍ଣ୍ଣାଟ ରାଜ୍ୟ। କର୍ଣ୍ଣାଟ ରାଜ୍ୟ ଏବଂ ପ୍ରତାପଗଡ଼ ରାଜ୍ୟଟାକୁ ମିଶ୍ରିତ କରିଦେଇ ବଳାଉଛି ରାଜା ପ୍ରତାପଗଡ଼ ରାଜ୍ୟ। କଳେ ବଳେ କୌଶଳେ କରି କପଟ ନିଶ୍ଚୟ ଛଡ଼େଇ ଆଣିବି ରାଜା ତୋ ମସ୍ତକରେ ଶୋଭା ପାଉଥିବା ସେଇ ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ସେହି ରାଜମୁକୁଟ। ହେଲେ ଅପେକ୍ଷାରେ ରହ ଆଉ ଅଳ୍ପ ଦିନ। କରୁଛି ଶପଥ, ଆରେ ସୂର୍ଯ୍ୟକାନ୍ତ, ଅନ୍ତ କାଳ ତୋର ନିଶ୍ଚୟ ସୁନିଶ୍ଚିତ। କରୁଛି ଶପଥ, ଆରେ ସୂର୍ଯ୍ୟକାନ୍ତ, ଅନ୍ତକାଳ ତୋର ସୁନିଶ୍ଚିତ। କରୁଛି ଶପଥ, ଆରେ ସୂର୍ଯ୍ୟକାନ୍ତ, ଅନ୍ତକାଳ ତୋର ସୁନିଶ୍ଚିତ। ପୁରୁଣା କରଜା ସୁଝି ଦେବି ଆଜ, ପୁରୁଣା କରଜା ସୁଝି ଦେବି ଆଜ। ନାମ ମୋର ଲାଲା ରଞ୍ଜିତ, ନାମ ମୋର ଲାଲା ରଞ୍ଜିତ, ନାମ ମୋର ଲାଲା ରଞ୍ଜିତ। ମୋର ବାଲ୍ୟକାଳେ ତୁ ରେ କୌଶଳେ ମୋ ପିତା ସମ୍ପତ୍ତି ଛଡ଼େଇଛୁ। ମୋର ବାଲ୍ୟକାଳ ତୋର କୌଶଳ ମୋ ପିତା ସମ୍ପତ୍ତି ଛଡ଼େଇଛୁ। ସାବତ ଭଉଣୀ ମୋର କାଦମ୍ବିନୀ, ସାବତ ଭଉଣୀ ମୋର କାଦମ୍ବିନୀ, ତାକୁ ରାଣୀ କରି ରଖିଛୁ। କରୁଛି ଶପଥ ଆରେ ସୂର୍ଯ୍ୟକାନ୍ତ, ଅନ୍ତକାଳ ତୋର ସୁନିଶ୍ଚିତ। ହୋ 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 ହୋ। ଆବେ ରାଜା ସୂର୍ଯ୍ୟକାନ୍ତ, ରହିଯା, ରହିଯା, ଅଳ୍ପ ଦିନ ରହିଯା। ଦେଖିବ ଏଇ ରାଣା ରଣଜିତ ସିଂହର ଖେଳଟା କେତେ ଯେ ଭୟଙ୍କର। ହେଲେ ବାବୁ ମୋର ନବଘନ ରସିକ, ବୁଦ୍ଧି ବିଦ୍ୟାର ପରିପୂର୍ଣ୍ଣ। ଏ ଉପାୟ ରଚି ପାଇବା ପ୍ରତାପଗଡ଼ ରାଜ୍ୟ ରାଜସିଂହାସନ। ଯାଏ ମୁଁ ମୋ ମାମୁଁ ନବଘନ ରସିକ ପାଖକୁ। ଜୟ ମା ଠାକୁରାଣୀ, ଜୟ ମା କାଳୀ, ଜୟ ମା ମଙ୍ଗଳା।
କି ସୁନ୍ଦର, କି ସୁନ୍ଦର ଏ ପୃଥିବୀ! ହଁ, ଏ ପୃଥିବୀରେ ଜନମି ମୁଁ ନିଜକୁ ଧନ୍ୟ ମନେ କରୁଛି। ହେଲେ କ'ଣ କରିବି? ମାତା ମୋତେ ଜନ୍ମ ଦେଇ ଆରପାରି ଚାଲିଗଲା ପରେ ମୋ ସାନମାଙ୍କ କୋଳରେ ବଡ଼ ହେଇ ଏଇ ସାରା ଦୁନିଆ ଦେଖିଛି। ଆଉ ତାଙ୍କରି ଖୁସିରେ, ହଁ, ଆଉ ତାଙ୍କରି ଖୁସିରେ ମୁଁ ସଦାବେଳେ ଖୁସି। ହଁ, ତାଙ୍କରି ଖୁସିରେ ମୁଁ ସଦାବେଳେ ଖୁସି। ମଧୁରେ ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଳେ ଏଇ ମୋ ଶରୀରେ, ବୀର ଶ୍ରବଣ ଆସଇ ସଧୀରେ। ହୋ ହୋ ହୋ, ବୀର ଶ୍ରବଣ ଆସଇ ଧୀରେ। ମଧୁରେ ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଳେ ଏହି ମୋ ଶରୀରେ। ବୀର ଶ୍ରବଣ ଆସଇ ଧୀରେ ହୋ, ବୀର ଶ୍ରବଣ ଆସଇ ଧୀରେ। ପ୍ରତାପଗଡ଼ ରାଜସୁତ ସୂର୍ଯ୍ୟକାନ୍ତ ମୋ ନିଜ ତାତ। ପ୍ରତାପଗଡ଼ ରାଜସୁତ ସୂର୍ଯ୍ୟକାନ୍ତ ମୋ ନିଜ ତାତ। ଜନ୍ମ ଦେଇ ପର କଲେ ମୋ ନିଜର ପ୍ରିୟ ମାତା। ସୁଶୋଭିତ ରାଜସୁତ ଆସଇ ଧୀରେ। ମଧୁରେ ମଧୁରେ ମଧୁ ସଙ୍ଗୀତରେ ଶିହରଣ ଖେଳେ ଏଇ ମୋ ଶରୀରେ। ବୀର ଶ୍ରବଣ ଆସଇ ଧୀରେ ହୋ, ବୀର ଶ୍ରବଣ ଆସଇ ଧୀରେ। ସତରେ ଏହି ସୁନ୍ଦର ପୃଥିବୀରେ, ଏହି ସୁନ୍ଦର ପୃଥିବୀରେ ଜନ୍ମ ନେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ହେଲେ ଗୋଟାଏ କଥା, ଏହି ସୁନ୍ଦର ପୃଥିବୀକୁ ଯିଏ ଗଢ଼ିଛନ୍ତି ତାଙ୍କୁ ମୁଁ କି ଦେଇ ଧନ୍ୟବାଦ ଦେବି, ଆରେ ଜମାରୁ ବି ଜାଣିପାରୁନି। ହଁ ହଁ, କି ସୁନ୍ଦର ଏ ପୃଥିବୀ, ସତରେ ଗଢ଼ିଛି କିଏ ଏତେ ଯତନେ। ହଁ ହଁ, କି ସୁନ୍ଦର ଏ ପୃଥିବୀ ଗଢ଼ିଛି କିଏ ଯତନେ। କି ସୁନ୍ଦର ଏ ପୃଥିବୀ ଗଢ଼ିଛି କିଏ ଯତନେ। କି ସୁନ୍ଦର ଏ ପୃଥିବୀ ଗଢ଼ିଛି କିଏ ଯତନେ। ସାରା ଫୁଲ ବନରେ ନୀଳ ନୀଳ ଆକାଶରେ ମେଘ ଖେଳୁଛି ଦୋଳି ଚନ୍ଦ୍ରମା ଦର୍ଶନେ। କି ସୁନ୍ଦର ଏ ପୃଥିବୀ ଗଢ଼ିଛି କିଏ ଯତନେ।
ମହ ବାସନାରେ ନାନା ରଙ୍ଗ ଫୁଲ ବିହରେ ଉଙ୍କି ମାରେ ମୋ ହୃଦୟେ, ଖୁସି ଆଣେ ଜୀବନେ। କି ସୁନ୍ଦର ଏ ପୃଥିବୀ ଗଢ଼ିଛି କିଏ ଯତନେ। କି ସୁନ୍ଦର ଏ ପୃଥିବୀ ଗଢ଼ିଛି କିଏ ଯତନେ। ଆରେ, ଗପୁ ଗପୁ ଅନେକ ସମୟ ଗପି ଗଲିଣି, ହେଲେ ସେପଟେ ମୋ ମାତା ମତେ ଅପେକ୍ଷା କରି ଚାହିଁ ବସିଥିବେ। ଆଉ ଯଦି ମୁଁ ବିଳମ୍ବରେ ଯାଏ, ତାହେଲେ ମୋ ମାତା ମତେ ବହୁତ ଗାଳି କରିବେ। ହଁ, ଅତି ଶୀଘ୍ର ମୁଁ ଫେରିଯାଏ ସେଇ ମୋର ରାଜମହଲକୁ। ହଁ, ନିଶ୍ଚୟ ଫେରିଯିବି ସେଇ ମୋର ରାଜମହଲକୁ।
ଓ ମାଇ ଗଡ୍, ପୁରା ଜମିଗଲା ରେ ବାବା, ଏକ ନମ୍ବର ଜମି ଯାଇଛେ। ହେଲେ ଜାଣିଛ ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ଏ ଗ୍ରାମର ଇଷ୍ଟ ଦେବାଦେବୀକୁ ମୋର ଘନିଷ୍ଠ ପ୍ରଣାମ। ଆଉ ଦ୍ୱିତୀୟରେ ଆପଣମାନେ ସମସ୍ତଙ୍କୁ ନମସ୍କାର, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜ୍ଞା, ଆଉ ମୁଁ ଆସୁଅଛି ଧୀରେ ଧୀରେ ସୁସ୍ତେ ସୁସ୍ତେ। ଆଜ୍ଞା, ଜାଣିଛ, ଆଉ ଧରିଛି ବଙ୍କୁଲି ବାଡ଼ି ହାତେ। ଭଲ ଲାଗଲା ଆଜ୍ଞା, ଭଲ ଲାଗଲା, ଏକ ନମ୍ବର ଲାଗଲା। ଏ ବୟା ହେଲେ ନେ ପିଲାମାନେ, କାଟା ଭଲ ଲାଗଲା ଜାଣିଛ? ଇ ବୁଆ ବୁଢ଼ା ଦେବ ବୋଲି କରି ଯେନ୍ ସ୍ୱାଦିଷ୍ଟ ଭୋଜନଟା ନେଇ ବନେଇଥିଲେ କି ଆଜ୍ଞା, ଆରେ ଆମର କୁମଜୋରର ଭେଇର କମିଟି ଭାଇ ମାନେ ଯେନ୍ ସ୍ୱାଦିଷ୍ଟ ଭୋଜନ ବନେଇକି ଦେଇଥିଲେ, ସେଇଟା ଭଲ ଲାଗଲା। ହେଲେ ଜାଣିଛ, ଏକ ନମ୍ବର ଥିଲା। ଜାଣିଛ ଆଜ୍ଞା, ମୁଁ ଜଣେ ଆଶାବାଦୀ ମଣିଷ। ଆମର ଗାଁରେ ଥରେ ଖାଇସି, ଆମର ଗାଁରେ ଦୁଇଥର ଦେଲି ଖାଇ। ଖାଇବାକୁ ତ ଖାଇଲି ରେ ବୁହା, ସଲା ସେ ଆଲୁ ତରକାରୀ ମୋ ପେଟ ଭିତରେ ପୁରା ଘୁଡୁଡୁଡୁଡୁଡୁ। ଜାଣିଛ ଆଜ୍ଞା, ସେ ଆଲୁ ତରକାରୀ ମୋ ପେଟ ଭିତରେ ପଶି ପୁରା ଚଢ଼େଇ ବଢ଼େଇ କରିଦେଉଛି, ନା ତଲକୁ ଖସୁଛି ନା ଉପରକୁ ଆସୁଛି। ସଲା ଆଲୁ ତରକାରୀ ମୋ ପେଟ ଭିତରେ ପୁରା ଗେଷ୍ଟିଂ ହେଇଗଲା ରେ ବୁଆ। ହେଲେ ଗେଷ୍ଟିଂର ନିବାରଣ ନିଶ୍ଚୟ ଆମର ସେ ଗୁପ୍ତେ ଦାଦା କରିଦେବେ, ନହେଲେ ଆଉ ବଞ୍ଚି ପାରିବିନି। ହେଲେ ଜାଣିଛୁ ନା, ଏ ଦାଦା ଅତି ଶୀଘ୍ର ନିବାରଣ କରିଦିଅ। ଆରେ ମୋ ମା, ମାଉସୀ, ଭାଇ, ଭଉଣୀ ଆମ୍ବଡୁ ମାନେ ଦେଖୁଛନ୍, ମୋର ପରିଚୟ ଦେମି ଆର୍ ମୋର କଥା କହିମି, ଅତି ଶୀଘ୍ର ନିବାରଣ କରିଦିଅ, ନହେଲେ ନାଇଁ ବଞ୍ଚି ପାରେ। ଦେଖ ଦାଦା, ନାଇଁ ପାର। ହେ ବୁଆ। ଆଜ୍ଞା, ତମେ ନାଇଁ ଜାନବାର, ପାଡ଼ବାଟା, ଝାଡ଼ା ଯିବାଟା ଆରେ ପରିସ୍ରା କରବାଟା କେବେ ବି ନାଇଁ ହସବ। ଏଟା ଏମର୍ଜେନ୍ସି କାମ ହେ। ଏ ତିନଟା ଯଦି ବନ୍ଦ ହେଇଗଲା ବେଲେ ମଣିଷ ବଞ୍ଚବା କାଏଁ? ତାର ବୁହା ତ ନେଇ ବଚେ। ସବୁ ଲୋକ ପାରସ କି ନି କୁହ ତ? ସବୁ ପାରସ, ହେଲେ ପାରବାଟା ଲାଗି ହସୁଛ। ମତେ ଭଲ ଲାଗଲା, ଏଥର ଭଲ ଲାଗଲା। ମୋର ପରିଚୟ ଆପଣମାନଙ୍କୁ ସମସ୍ତେ ଦେବି, ହେଲେ ଶୁଣିନିଅ। କାଇଟା ଶୁଣବ ଜାଣିଛ? ମୋର ନାଁଟା ଶୁଣିନିଅ। ମୋ ନାଁ ନବଘନ ରସିକା। ନାଇଁ ଶୁଣବାର କାଏ? ମୋ ନାଁ ନବଘନ ରସିକା, ଭୁଲି ଯିବ ଆଜ୍ଞା ଲେଖିକି ରଖ। ମୋ ନାଁ, ମୋ ନାଁ, ମୋ ନାଁ ନବଘନ ରସିକା।
ହରଣ ଗୁଣନ ଫେଣାନ ମିଶାଣ, ଏଇଟା ମୋର ବାହାତ କାମ। ହରଣ ଗୁଣନ ଫେଣାନ ମିଶାଣ, ଏଇଟା ମୋର ବାହାତ କାମ। ଗୁରୁ ସଇତାନି, ଗୁରୁ ସଇତାନି, ଚେଲା କିରିସ୍ତାନୀ। ଗୁରୁ ସଇତାନି, ଚେଲା କିରିସ୍ତାନୀ। ଆଜ୍ଞା, ଉଲ୍ଟା ସିଧା କାମ କରେ ଯେ ଟେକା, ମୋ ନାଁ ନବଘନ ରସିକା। ଭୁଲି ଯିବ ଆଜ୍ଞା, ଲେଖିକି ରଖ, ମୋ ନାଁ, ମୋ ନାଁ, ମୋ ନାଁ ନବଘନ ରସିକା। ଆଜ୍ଞା, ଭିଡ଼ କଥା ହୋ, ହେଲେ ଜାଣିଛ, ଆପଣମାନେ ସମସ୍ତେ ନାଟ ଦେଖିବାକୁ ଆସିଛ ନା? ହଁ, ଆପଣମାନେ ସମସ୍ତେ ନାଟ ଦେଖିବାକୁ ଆସିଛ। ହେଲେ ଆଜ୍ଞା, ଆପଣମାନେ ସେଇଟା ନେଇକି ଆସିଛ ନା? ନାଇଁ ରେ ବୁଆ, ଆପଣମାନେ ସମସ୍ତେ ସେଇଟା ନେଇକି ଆସିଛ। ସେଟାକେ କିଏ ନେଇ ଭୁଲେ ଆଜ୍ଞା? ସେଇଟା ନେଇ ଭୁଲି ପାରନ୍। ସେଟା ଭୁଲବା ପୂର୍ବରୁ ତାର ମ୍ୟାଜିକେ ଭୁଲି ଯିବା, ମ୍ୟାଜି ତାର ମୁନୁଷକେ ଭୁଲି ଯିବା, ହେଲେ ସେଇଟାକେ କିଏ ଭୁଲି ନେଇ ପାରବା ରେ ବେ। ସେଇଟା କଣ ଜାଣିଛ ଆଜ୍ଞା? ଆଚ୍ଛା, ନାଇଁ ଜାନବାର, ମତେ ହୁରୁଥିବ ଭାଇଲ, ଗେଲ ନେଇ ଦିଅ ଗୋ, କହୁଛେଁ, ସେଇଟା କଣଟା ଜାଣିଛ? ସଲାସେ ମୋଲା ବୁଇନ। ସରି, ସରି, ମୋଲା ବିଲ୍ ନାଇଁ କନ୍ ଗୋ, କାଣା କହେସନ୍? Mobile, mobile. ଆପଣମାନେ ସମସ୍ତେ ମୋବାଇଲ ନେଇକି ଆସିଛ ହେଲେ ଆପଣମାନର ସେ ମୋବାଇଲର ଲକଟା ଖୋଲି ଦିଅ। ଆର୍ ମୋର ଯୋଗାଯୋଗ ନମ୍ବରଟା ଲିଖି ନିଅ। ଦେଖ, ପରେ ପସ୍ତାବ। କାଁ କାଜି ପସ୍ତାବ ଜାଣିଛ? କହେଲା ପରେ ପସ୍ତାବ। ଆର୍ ମୋର ଯୋଗାଯୋଗ ନମ୍ବର କିଏ ଲିଖିବା ଜାଣିଛ ତ? ତୋର ବୁଆର କିଆ? ଡିଷ୍ଟର୍ବ ନାଇଁ କର। ଇଟା କଳାହାଣ୍ଡି ଭିତରେ, ଜୟପଟନା ଭିତରେ ପଶି ଦେଇଛେ ଆର୍ ଛତିଶଗଡ଼ର କ୍ୟା ବୋଲଛେ।
ତୋର ମାର ଘଇତା।
ତୋର ମାର ଘଇତା। ଏନ୍ତାଟା ମତେ ଦରକାର। ଗୁଟେ ଆଡ଼େ ସେଟିଂ ହେବା ହେଲେ ଭଲ ଅଛେ। ହେଲେ ଜାଣିଛ ଆଜ୍ଞା, ମୋର କଣ୍ଟାକ୍ଟ ନମ୍ବର ଛତିଶଗଡ଼ି ନେ, ଆର୍ ଯୋଗାଯୋଗ ନମ୍ବର ଓଡ଼ିଆ ନେ। ମୋର ନମ୍ବର ଖାଲି ଧଙ୍ଗରା ଧାଙ୍ଗରି କେ କାମେ ମାରେ ବୁଆ, ବୁଢ଼ା ବୁଢ଼ୀ କେ ନାଇଁ ଆସେ। କାଏ କାଜେ ଇ ଧଙ୍ଗରା ଧାଙ୍ଗରି ମୋବାଇଲ ନେ ବୟାଇ ଯାଇଛନ୍।
କେତେ କଥା।
ଏତେ କଥା। ତୁଇ ତ ନମ୍ବର ଖୋଜୁଛୁ ରେ ବାବୁ, ମତେ ଡିଷ୍ଟର୍ବ କାଏଁ କରୁଛୁ? ହେଲେ ଜାଣିଛ ଆଜ୍ଞା, କାଏଁତିର୍ ଲାଗି ଦଉଛେ, ହେଲେ ମୋର୍ ନମ୍ବରଟା ଲିଖିନିଅ ଆପଣମାନେ। କହେମି କାଏଁ? ମୋବାଇଲର ଲକଟା ନାଇଁ ଖୁଲବାର, ପରେ ସିଓର ପସ୍ତାବ। ହେଲେ ଶୁନ, ମୋର୍ ଯୋଗାଯୋଗ ନମ୍ବର ହେଲା 9340890700। ନାଇଁ ଲିଖି, ହଁ, ପରେ ସିଓର ପସ୍ତାବ। ଆର୍ ଯେନ୍ ଭେଇ ହୋ କି ମୋର୍ ବୁହେନ ହୋ ଲିଖିଛ ନା, ତମର ସିଓର କାମ ହେବା। ଆର୍ ଯେ ସକାଲେ ମାଙ୍ଗବ ଆଜ୍ଞା ଦେମି। ହେଲେ ଶୁନ, ନମ୍ବର କାଏଁଥିର୍ ଲାଗି କହିଲି ଆଜ୍ଞା କହୁଛେ। ଏ ଧଙ୍ଗରା ଧାଙ୍ଗରି ଲଭ ମାଷ୍ଟର, ଏ ଦରକାର ଥିଲେ ସମ୍ପର୍କ କର। ଏ ଧଙ୍ଗରା ଧାଙ୍ଗରି ଲଭ ମାଷ୍ଟର, ଦରକାର ଥିଲେ ସମ୍ପର୍କ କର। ନବଘନ ବାଣୀ ଅନ୍ୟଥା ହବନି, ନବଘନ ବାଣୀ ଅନ୍ୟଥା ହବନି। ଲିଖିଲ କାଏଁ? ନାଇଁ ଲେଖି, ଏବେ ସିଓର ପସ୍ତଉଛ। ହେଲେ ଜାଣିଛ, କେଶରୀ ଲେଖିଲା ଏକ ନାଟକ, ମୋ ନାଁ ନବଘନ ରସିକ। ଭୁଲି ଯିବ ଆଜ୍ଞା, ଲେଖିକି ରଖ, ମୋ ନାଁ, ମୋ ନାଁ, ମୋ ନାଁ ନବଘନ ରସିକ। ଆଜ୍ଞା, ଆପଣମାନେ ନମ୍ବର ଲେଖିଲ କି ନମ୍ବର ଟିପିଲ? ନାଇଁ ଟିପବାର। ଯେ ଯେ ନମ୍ବର ଟିପିଛ, ମିସ୍ କଲ୍ ଆଇବା ନା ମୋର୍ ମୋବାଇଲ ନା। ହେଲେ ଜାଣିଛ, ମୁଇଁ ସବୁ କଥା ଜାଣିପାରେ, ମୁଇଁ ସବୁ କଥା ବୁଝିପାରେ। ହେଲେ ଜାଣିଛ, ମୋର୍ ନାଁ ସିନା ଶୁଣିଛ ଆପଣମାନେ, ମୋର୍ ଗାଁଟା ନାଇଁ ଶୁଣବାର୍ ତା ଆଜ୍ଞା। ଏଥର ମୋର୍ ଗାଁଟା କହୁଛେ। ଆଜ୍ଞା, ଏଥର ମୋ ଗାଁଟା କହୁଛି। ମୋ ଗାଁଟା ହେଲା ପ୍ରତାପଗଡ଼ ରାଜ୍ୟ। ଆଉ ପ୍ରତାପଗଡ଼ ରାଜ୍ୟରେ ମୁଁ ଗୋଟିଏ ପ୍ରସିଦ୍ଧ ଖଡ଼ିକାର। କେମିତି ଖଡ଼ିକାର ଜାଣିଛ ନା? ଆଜିକାଲି ଏ କଲିଯୁଗ ଝିଅ ପୁଅମାନଙ୍କର ଲଭ୍ ମାଷ୍ଟର। ଆରେ ଯେଉଁ ପୁଅ ଝିଅମାନଙ୍କର ପ୍ରେମ ମହବ୍ବତ କରି କରି ବ୍ରେକଅପ୍ ନାଇଁ ହେଇଯାଏସି କେଁ, ହେତାର ସମାଧାନ ମୁଇଁ କରସି ଗୋ। ହିତାର ଲାଗି ତ ମୋର୍ ନମ୍ବର ଦେଲି କାଏଁ? ଯାର ହେନ୍ତା ହେଇଯାଇଛେ ବେଲେ ସିନ କଲ୍ କରବ ନା, ସିଧା ଗୋଡ଼ବୋନୁ ଲାଗବା ନା ଗୋ। ହେଲେ ଜାନିଛ, କହେମି, ମୁଇଁ ନିଜେ ସବକର କାମ କରୁଛେଁ, ମୋର୍ କାମ ହେଇଯାଇଛେ ଅଧୁରା। କାଏଁଥିର୍ ଲାଗି? ଆପଣମାନେ ସମସ୍ତେ ଦେଖିଛ, ଏତେ ବଡ଼ ମୋଟା ଆଉ ହାଇଟ୍ ଅଛି 6.5 ଫୁଟ 3 ଇଞ୍ଚ। ସେଟା ହେଲା ମୋ ଭଣଞ୍ଜା। ମୋ ଭଣଞ୍ଜା ହେଲା ଲାଲା ରଞ୍ଜିତ ସିଂ ସିଂଘାନିଆ। ଦୁଃଖର କଥା, ସତରେ ଦୁଃଖର କଥା। ହେଲେ ଆପଣମାନେ ସମସ୍ତେ ବୁଝିଛ ନା, ଯା ଘରେ ଅଛି ଡାକ୍ତର, ତା ଘରେ ଅଛି ବିମାର। ଆଉ ଯା ଘରେ ଅଛି ଖରକାର, ତା ଘରେ ପୁରା ଲଟର ପଟର। ହେଲେ ଜାଣିଛ, ସେମିତି ମୋ ଘରେ ରହିଲା ଗୋଟିଏ ବିମାର। ଆରେ, ମୁଁ ତ ପ୍ରତାପଗଡ଼ ରାଜ୍ୟର ଖଡ଼ିକାର, ମୋ ଘରେ ରହିଲା ବିମାର। ମୋ ବିମାରଟା ହେଲା ଶଳା ହାତୀ ବାରି ଦିଶଛି ନା, ସେଟା ମୋ ଭଣଞ୍ଜା। ମୋ ଭଣଞ୍ଜାଟା ଶଲା ବୃଦ୍ଧ ରାଜା ସୂର୍ଯ୍ୟକାନ୍ତ ଘରେ ସାମାନ୍ୟ ସେନାପତି ହେଇ ଖଟୁଛି। ଏ ନା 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 ନା, ମୁଁ ମୋ ଭଣଞ୍ଜାଟାକୁ ସେ ସାମାନ୍ୟ ସେନାପତି ପଦରେ ଦେଖିବାକୁ ଚାହେଁ ନା। ହଁ, ହେଲେ ଆପଣମାନେ ସମସ୍ତେ ଜାଣିଛ ନା, ଆରେ ଆଗ ଚନ୍ଦା ହୁଏ ଧନୀ ଆଉ ପଛ ଚନ୍ଦା ହୁଏ ଜ୍ଞାନୀ, ଆଉ ମୋ ଭଳି ମଝି ଚନ୍ଦା ହୁଏ ବୈମାନି। ଆରେ ମୁଁ ଜଣେ ମଝି ଚନ୍ଦା, ମୁଁ ବୈମାନି ମଣିଷ। ହଁ, ହେଲେ ଜାଣିଛ ତ, ଆରେ ମୋ ଭଳି ମାମୁକୁ କେବେ ମଧ୍ୟ ଆପଣମାନେ ସାମାନ୍ୟ ଭାବିବେନି। ଆରେ ମୋ ଭଳି ମାମୁଁ ଥିଲେ ଦିନେ ଦ୍ୱାପର ଯୁଗରେ ମହାଭାରତରେ ପ୍ରାୟ ଶକୁନି। ଜାଣିଛ ନା, ଆରେ ଷଡ଼ଯନ୍ତ୍ର ରଚି କୂଟ କପଟ କରି ପଞ୍ଚୁ ପାଣ୍ଡବକୁ କରେଇଥିଲେ ବନବାସ। ଆଉ ଦିନେ ଭଣଞ୍ଜା ଦୁର୍ଯ୍ୟୋଧନଙ୍କୁ କରେଇଥିଲେ ରାଜା। ସେମିତିଟା ମୁଁ ଏମିତି ଷଡ଼ଯନ୍ତ୍ର କରି ଆରେ ମୋ ଭଣଞ୍ଜାଟାକୁ ଏ ପ୍ରତାପଗଡ଼ ରାଜ୍ୟରେ ନିଶ୍ଚୟ ରାଜା କରେଇବି। ଆରେ ଏ ଭଣଞ୍ଜା, ତୁ କେତେ ଦିନ ସେ ଶଳା ବୃଦ୍ଧ ରାଜା ସୂର୍ଯ୍ୟକାନ୍ତ ଘରେ ସାମାନ୍ୟ ସେନାପତି ହେଇ ଖଟୁଥିବୁ? ଆରେ ତୋ ମାମୁଁ ଅଛି, ଏଥର ତୋ ମାମୁଁଟା ଏମିତି ଚକ୍ରାନ୍ତ ଷଡ଼ଯନ୍ତ୍ର କରି ତୋତେ ପ୍ରତାପଗଡ଼ର ମଉଡ଼ମଣି ରାଜା କରେଇବ। ଆରେ ଏଇ ତ ମୋ ଭଣଞ୍ଜାଟା ଆସୁଛି, ମୁଁ କିଛି ସମୟ ଅପେକ୍ଷା କରିନିଏ।
ବାବୁ, ନମସ୍କାର, ନମସ୍କାର, ନମସ୍କାର ବାବୁ।
ଭଣଞ୍ଜା, କୁଶଳ ମଙ୍ଗଳରେ ଥାନ୍ତୁ ରେ ଭଣଞ୍ଜା।
ବାବୁ, ଆଉ କେତେ ଦିନ, ଆଉ କେତେ ଦିନ ମୁଁ ଏଇ ପ୍ରତାପଗଡ଼ ରାଜ୍ୟରେ ଚାକର ହେଇକି ଥିବି ବାବୁ? ଚାକର, ଚାକର, ଚାକର। ତୁମେ ମୋର ମାମୁଁ, ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। କି ଉପାୟ ରଚି ପାଇବା ଏ ପ୍ରତାପଗଡ଼ ରାଜ୍ୟ ରାଜସିଂହାସନ ଏବଂ ରାଜା ସୂର୍ଯ୍ୟକାନ୍ତର ମସ୍ତକରେ ଶୋଭା ପାଉଥିବା ସେହି ରାଜମୁକୁଟ ବାବୁ? କୁହ ବାବୁ, କୁହ।
ଇ ଭଣଜା, ଆରେ ଆଜି ତ ଚାକର ଅଛୁ, କାଲିକୁ ତୁ ଭିକ ମାଗିବୁ, ଭିକ। ହେଲେ ଜାଣିଛୁ, ଆରେ ଶଲା ବୃଦ୍ଧ ରାଜା ସୂର୍ଯ୍ୟକାନ୍ତ କାଲି ରାଜ୍ୟସଭାରେ ଯେ କଥାଟା କହୁଛି, ସେ କଥା ଶୁଣିଲା ପରେ ତୋ ମାମୁର କଣ ହେଇଛି ତୁ ଜାଣିଛୁ?
କୋଉ କଥାଟା ଶୁଣିଛ ଲୋ ବାବୁ? କୁହ, କୁହ, କାହିଁକି ବିଳମ୍ବ କରୁଛ ବାବୁ?
ଇ ଭଣଜା, ଶଲା ବୃଦ୍ଧ ରାଜା ସୂର୍ଯ୍ୟକାନ୍ତ ଆରେ ଏ ରାଜ୍ୟରେ ପୁରା ଘୋଷଣା କରିସାରିଛି ଯେ ତା ବଡ଼ ରାଣୀ ମମତାର ପୁଅ ଶ୍ରାବଣକୁ ଏ ପ୍ରତାପଗଡ଼ ରାଜ୍ୟରେ ରାଜା କରାଇବା ପାଇଁ ଏ ରାଜ୍ୟରେ ପୁରା ଘୋଷଣା କରିସାରିଛି।
ଆଚ୍ଛା, ହେଲେ ବାବୁ, ତୁମେ ଥାଉ ଥାଉ ଶ୍ରାବଣ ହେବ ରାଜା ଆଉ ମୁଁ ହେବି ଚାକର? ନା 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 ବାବୁ, ଏ ଉପାୟ ରଚି ପାଇବା ପ୍ରତାପଗଡ଼ ରାଜ୍ୟ ରାଜସିଂହାସନ ବାବୁ? କୁହ ବାବୁ, କୁହ।
ଇ ଭଣଜା, ଆରେ ତୋ ମାମୁଁ ଅଛି ପରା, ତୋ ମାମୁଁ ଥିବା ପର୍ଯ୍ୟନ୍ତ ତୋତେ ଚିନ୍ତା କରିବାର ଦରକାର ନାହିଁ। କାହିଁକି? ଆରେ ସେ କଥା ଶୁଣିଲା ପରେ ତୋ ମାମୁଁଟା ଏମିତି ଷଡ଼ଯନ୍ତ୍ର ତିଆରି କରିସାରିଛି ରେ ଭଣଜା।
ଆଚ୍ଛା, ଏ ବାବୁ।
ଏଇ ଭଣଜା।
ବାବୁ ଲୋ।
ଏ ଭଣଜା।
ମାମୁଁ ଛାମୁ, କୁହ କୁହ ହେ, ମତେ ଉପାୟ ବତାଇ ଦିଅ। ମାମୁଁ ଛାମୁ, କୁହ କୁହ ହେ।
ତୁମେ ମୋର ମାମୁଁ, ମୁଁ ତୁମ ଭଣଜା। ତୁମେ ମୋର ମାମୁଁ, ମୁଁ ତୁମ ଭଣଜା। ଦେଖିପାରୁନ କି ମୋର ଦରଜା? ମାମୁଁ ଛାମୁ, କୁହ କୁହ ହେ, ମତେ ଉପାୟ ବତାଇ ଦିଅ। ମାମୁଁ ଛାମୁ, କୁହ କୁହ ହେ, କୁହ ମାମୁଁ କୁହ।
ନିଶ୍ଚୟ କହିବି ରେ ଭଣଜା, ନିଶ୍ଚୟ।
ଉପାୟଟା କୁହ। ବାବୁ, କର ମାମୁଁ ଆଜି କୂଟ ଷଡ଼ଯନ୍ତ୍ର, କେମିତି ମରିବ ରାଜା ସୂର୍ଯ୍ୟକାନ୍ତ।
ନିଶ୍ଚୟ ମରିବ
ବାବୁ, କର ମାମୁଁ ଆଜି କୂଟ ଷଡ଼ଯନ୍ତ୍ର, କେମିତି ମରିବ ରାଜା ସୂର୍ଯ୍ୟକାନ୍ତ।
ଭଣଜା।
ହେଲା ବହୁଦିନ ତା ସେବା କରିର, ହେଲା ବହୁଦିନ ତା ସେବା କରିର। ବାବୁ,
ଇ ଭଣଜା,
ରାଜ୍ୟ ରାଜା ହେବି ଏକା ଅଧ୍ୟାୟ। ମାମୁଁ ଛାମୁ, କୁହ କୁହ ହେ, ମତେ ଉପାୟ ବତାଇ ଦିଅ। ମାମୁଁ ଛାମୁ, କୁହ କୁହ ହେ, କୁହ ବାବୁ କୁହ, ଉପାୟଟା କୁହ।
ନିଶ୍ଚୟ କହିବି ରେ ଭଣଜା।
ବାବୁ,
ହେ ଭଣଜା,
ଏ ଉପାୟ ରଚି ପାଇ ପାଇ ପ୍ରତାପଗଡ଼ ରାଜ୍ୟ ରାଜସିଂହାସନ। ବାବୁ କୁହ, ବାବୁ କୁହ, ତୁମେ ମୋର ବାବୁ ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ।
ଏ ଭଣଜା, କହିଲି ପରା ତ ମାମୁଁ ଅଛି। ଆରେ ତ ମାମୁଁଟା ଷଡ଼ଯନ୍ତ୍ର ତିଆରି କରି ରଖିଛି, ତାହେଲେ ମନ ଦେଇକି ଶୁଣିଯା।
ତାହେଲେ ବିଳମ୍ବ କରିଛ କାହିଁକି ମାମୁଁ? ଯଥାଶୀଘ୍ର ମୋହରି ସମ୍ମୁଖେ ପ୍ରକାଶ କର ବାବୁ।
ତାହେଲେ ଶୁଣରେ ଭଣଜା, ମୁଁ କହୁଛି।
ସମସ୍ତ।
ଏ ଭଣଜା,
ବାବୁ,
ତାହେଲେ ମନ ଦେଇକି ଶୁଣିଯା। ଆରେ ରେ ଭଣଜା, ମୋ କଥା ଶୁଣିଯା, କହୁଛି ତୋହର ଆଗରେ। ଆରେ ରେ ଭଣଜା, ମୋ କଥା ଶୁଣିଯା, କହୁଛି ତୋହର ଆଗରେ। ରାଜା ସୂର୍ଯ୍ୟକାନ୍ତ କରିଦେବା ହତ, ରାଜା ସୂର୍ଯ୍ୟକାନ୍ତ କରିଦେବା ହତ, ରାଜ୍ୟ ହେବୁ ରାଜେଶ୍ୱରରେ। ଆରେ ରେ ଭଣଜା, ମୋ କଥା ଶୁଣିଯା, କହୁଛି ତୋହର ଆଗରେ।
ନିଶ୍ଚୟ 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 ବାବୁ। ତାପରେ କଣ ବାବୁ?
ଇଏ ଭଣଜା, ଏଇଟା ହଉଛି କଲିଯୁଗ। ଏ କଲିଯୁଗରେ ଯେ ମଣିଷ ପଦକୁ ଦୁଇ ପଦ କରେ, ସେ ଆଗକୁ ବଢେ, ନହେଲେ ମୋ ଭଳି ମଣିଷ ପୁରା ଛେଲି ଚରଉଥିବ।
ନିଶ୍ଚୟ ନିଶ୍ଚୟ ବାବୁ, ତୁମେ କହିବା କଥାଟା ହେଉଛି ଅକ୍ଷରେ ଅକ୍ଷରେ ସତ ବାବୁ।
ଏ ଭଣଜା, ସାବତ ଭଉଣୀ ହେଲା ତୋର କାଦମ୍ବିନୀ, ଆଉ କାଦମ୍ବିନୀର ପୁଅ ହେଲା ଶ୍ରାବଣ, ସାବତ ମା।
ନିଶ୍ଚୟ ନିଶ୍ଚୟ ବାବୁ, ତୁମେ କହିବା କଥାଟା ନିଶ୍ଚୟ ଅକ୍ଷରେ ଅକ୍ଷରେ ସତ ବାବୁ।
ହେଲେ କଥାଟା ଜମିବରେ ଭଣଜା। ସାବତ ଭଉଣୀ କାଦମ୍ବିନୀ ତୋର, ଯାଇଣ କହିବୁ ତାହାର ଆଗର।
କଣଟା କହିବିଲ ବାବୁ?
ଏଇ ଭଣଜା, ତୋ ସାବତ ଭଉଣୀ ପାଖେ ଯାଇ ଏମିତି ଚକ୍ରାନ୍ତ କରିଦେ, ତା ସାବତ ପୁଅକୁ ପ୍ରେମ ଭିକ୍ଷା ମାଗି ରାଜ୍ୟରୁ ବାହାର କରିଦେବା। ତାପରେ ତୁ ରାଜା, ମୁଁ ମହାମନ୍ତ୍ରୀ। ଭଣଞ୍ଜା, ସାବତ ଭଉଣୀ କାଦମ୍ବିନୀ ତୋର କାହିଁ ନ କହିବୁ ତାହାର ଆଗର। କରିବୁ ଛଲନା ନ ପଡ଼ିବ ଜଣା, କରିବୁ ଛଲନା ନ ପଡ଼ିବ ଜଣା। କେଶରୀ କହଇ ଗୀତରେ, ଆରେ ରେ ଭଣଞ୍ଜା, ମୋ କଥା ଶୁଣିଯା, କହୁଛି ତୋର ଆଗରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ବାବୁ। ତାହେଲେ ବାବୁ, ଆସନ୍ତାକାଲି ଚାଲିଯିବି ରାଣୀ ହଂସପୁରେ ରାଣୀ କାଦମ୍ବିନୀ ମୋର ସାବତ ବଡ଼ ଭଉଣୀ ପାଖକୁ। ଆଉ ଖେଳଟା ଆରମ୍ଭ କରିବି ସେଇଠୁ, କାହାଣୀ ମଧ୍ୟ ଆରମ୍ଭ କରିବି ସେଇଠୁ। ହେଲେ ବାବୁ, ତାହେଲେ ବିଳମ୍ବ କାହିଁକି?
ଭଣଞ୍ଜା,
ଯିବା ଚାଲ ରାଣୀ ହଂସପୁରେ ରାଣୀ କାଦମ୍ବିନୀ ମୋର ସାବତ ଭଉଣୀ ପାଖକୁ।
ଏ ଭଣଞ୍ଜା, ତାହେଲେ ଏମିତି ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି? ତୋ ଅତି ଶୀଘ୍ର ରାଣୀ ହଂସପୁରେ ପଶି ତୋ ଭଉଣୀଟାକୁ ଏମିତି ଚକ୍ରାନ୍ତ କରି ଶଳା ଶ୍ରାବଣକୁ ରାଜ୍ୟରୁ ବାହାର କରିଦେ ରେ ଭଣଞ୍ଜା। ବିଳମ୍ବ କରନା, ଅତି ଶୀଘ୍ର ଚାଲିଯା, ଅତି ଶୀଘ୍ର।
ତାହେଲେ ଯିବା ବାବୁ। ଜୟ ମା ଠାକୁରାଣୀ, ଜୟ ମା କାଳୀ, ଜୟ ମା ମଙ୍ଗଳା।